ଅପରାଧୀ ଅପରାଧ କରି ଖସିଯାଏ, କିନ୍ତୁ ପୋଲିସର ଲମ୍ବା ହାତରୁ କେବେ ଖସିପାରେନି। ବହୁଚର୍ଚ୍ଚିତ ବାଲେଶ୍ୱର ଅରଡ଼ ବଜାରର ଗୁଳିକାଣ୍ଡର ଆଜି ହୋଇଛି ପର୍ଦ୍ଦାଫାଶ। ଆଉ ବାଲେଶ୍ୱର ଏସ୍ପି ତାର ସୂଚନା ଦେଇଛନ୍ତି, ୬ ଜଣ ଅପରାଧୀକୁ ଗିରଫ କରିଛନ୍ତି।
ଗତ ଜୁନ ମାସରେ 25 ତାରିଖ जो फायरिंग केस ସହଦେବଖୁଣ୍ଟା ଥାନା ଏରିଆରେ ହେଇଥିଲା, ତାକୁ ନେଇକି ଆମେ ଆଜି ୬ଟା ଲୋକକୁ ଗିରଫ କରାହେଇଛି। ଜଣେ जो ଆକ୍ଚୁଆଲି ସୁଟିଂରେ ଇନଭଲ୍ଭ ଥିଲା ସେଇଟା, ଅନ୍ୟ ୫ଟା ଲୋକ जो କନସ୍ପିରେସିରେ ଇନଭଲ୍ଭ ଥିଲେ, ସେମାନେ ପ୍ଲାନିଂରେ, ଏକ୍ଜିକ୍ୟୁସନରେ ସବୁ ପ୍ରକାରର ଇନଭଲ୍ଭ ଥିଲେ। ଟୋଟାଲ ୬ଟା ଲୋକକୁ ଆଜି ଆମେ ଗିରଫ କରୁଛୁ। ଆଉ ଇଏ ଏହା ଭିତରେ जो ଦୁଇଟା ସୁଟର ଯେଉଁମାନେ ଥିଲେ, ଜଣଙ୍କ ନାମ ଅଛି ଲିପୁ ଏଲିଆସ ମହେଶ୍ୱର ବେହେରା, ଆଉ ସେକେଣ୍ଡ ସୁଟର ତାର ନାଁ ସିପୁ ଏଲିଆସ ପ୍ରକାଶ ରାଜ। ଲିପୁ କୁ ଆମେ ଆଜି ଗିରଫ କରିକି ଫରୱାର୍ଡ କରିବୁ। ଆଉ ଆମର जो ଏବେ ପର୍ଯ୍ୟନ୍ତ ଯେତା ବି ଧରପକଡ଼ ଚାଲିଥିଲା, ଆମର ରେଡ୍ ଚାଲିଥିଲା, ସମସ୍ତଙ୍କୁ ଆମେ ଆମର जो ଇନଭେଷ୍ଟିଗେସନ ବହୁତ ଏଗ୍ରେସିଭ ରୂପରେ ଚାଲିଥିଲା। ତ जो ସେକେଣ୍ଡ ସୁଟର जो ଅଛି, ସେ ଜାଣିଗଲା କି ପୋଲିସ ଆଜି ନା କାଲି ତାକୁ ଧରିଦେବୁ। ତ ମିନ୍ ୱାଇଲ୍ ସେ ପେଣ୍ଡିଂ 307 ଗୋଟେ କେସ୍, ମାନେ 109 BNS case, attempt to ମର୍ଡରରେ already surrender କରିଯାଇଛି। ତାକୁ ଆମେ ରିମାଣ୍ଡରେ ଆଣିକି ଫର୍ଦର ଏକ୍ଜାମିନେସନ୍ କରିବୁ। ତ ଆମର ପାଖକୁ ଦୁଇଟା ସୁଟର, ଜଣେ ଆଜି ଆମେ ଯାହାକୁ ଫରୱାର୍ଡ କରିବୁ, ଆଉ ଜଣେ ଯେଉଁ ଆଜି ଜୁଡ଼ିସିଆଲ ରିମାଣ୍ଡରେ ଏବେ ଅଛି, ସେମାନଙ୍କୁ ଫର୍ଦର ରିମାଣ୍ଡରେ ଆଣିକି ଆମେ ପଚରା ପଚରି କରିବୁ ଫର୍ଦର ଇନଭେଷ୍ଟିଗେସନ ପାଇଁ। ଇଏ ଆପଣଙ୍କ ଜାନକାରୀ ପାଇଁ କହିଦେବି କି ଏମାନେ ଏଇଟା ପୁରା ପ୍ଲାନ୍ଡ କନସ୍ପିରେସି ଥିଲା। ଏମାନେ ଗତ 25 ତାରିଖ ଘଟଣା ଅଞ୍ଜାମ ଦେଇଛନ୍ତି, କିନ୍ତୁ 23 ତାରିଖକୁ ବି ସେମାନେ ଆଟେମ୍ପ୍ଟ କରିଥିଲେ। ତ ଆମର जो ଭିକ୍ଟିମ୍ ଥିଲା, ତାର ମୁଭମେଣ୍ଟକୁ ସେମାନେ ଟ୍ରାକ୍ କରିଥିଲେ। ଆଉ ଇଏ ପୁରା ଗୋଟେ ଗ୍ରୁପ୍ ଅଛି। ଏ ଦୁଇଟା ସୁଟର ଏକ୍ଜିକ୍ୟୁସନ ପାଇଁ ଥିଲେ, ବାକି ସମସ୍ତ ଯୋଉ ଥିଲେ ସେମାନେ ଖବର ପାସ୍ କରିବା ପାଇଁ, ତାର ମୁଭମେଣ୍ଟ, ସେ କୋଉଠି ଯାଉଛି, କେବେ କୋଉଠି ରହୁଛି, ତାକୁ ଟ୍ରାକ୍ କରିବା ପାଇଁ ଥିଲେ। 23 ଜୁନକୁ ସେମାନେ ଗୋଟେ ଆଟେମ୍ପ୍ଟ କରିଥିଲେ, କିନ୍ତୁ ଅନସକ୍ସେସଫୁଲ ରହିଲେ। ତାପରେ ମାନେ ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କଲେ और ଅରଡ଼ ବଜାର ଏରିଆରେ ହିଁ ଏକ୍ଜିକ୍ୟୁସନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଟା ହେଇପାରିଲାନି। ତାପରେ 25 ତାରିଖକୁ ସେମାନେ ପ୍ରପର ପ୍ଲାନିଂରେ ପ୍ରପର ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିକି ତାକୁ ସୁଟ୍ କଲେ और ये ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କଲେ। ଆଉ ଫର୍ଦର ପୁଲିସର जो ଆମର जो ଇନଭେଷ୍ଟିଗେସନ ଅଛି, ସେ ପୁରା ଆଡଭାନ୍ସ ଷ୍ଟେଜରେ ପହଞ୍ଚି ଯାଇଛି। ଇଏ କନସ୍ପିରେସି ଆଉ କିଏ କିଏ ଲୋକ ଇନଭଲ୍ଭ ଅଛନ୍ତି, କିଏ କରାଇଲା ତାଙ୍କୁ କହିକି, ଏଇଟା ବି ଜାନକାରୀ ପୁଲିସ ପାଖକୁ ଅଛି। କିନ୍ତୁ କିଛି ବାଟେ ଆମର ଇନଭେଷ୍ଟିଗେସନ ଯେହେତୁ ରହିଯାଇଛି ଆଉ ସେକେଣ୍ଡ ସୁଟରର ଏକ୍ଜାମିନେସନ ବି ବାକି ଅଛି, ତ ସେ ଡିଟେଲ୍ସ ମୁଁ ଆପଣଙ୍କୁ ଏବେ ଡିସକ୍ଲୋଜ କରିବି ନାହିଁ। କିନ୍ତୁ ଆମର ଅଲରେଡ଼ି ଆଡଭାନ୍ସ ଷ୍ଟେଜରେ ଯେଉଁ ଇନଭେଷ୍ଟିଗେସନ ଅଛି, ଆମର ଏବେ ବି ରେଡ୍ ଚାଲିଛି। ଫର୍ଦର ଆମେ ଆଉ ଲୋକକୁ ଗିରଫ କରିକି ଆପଣଙ୍କ ପାଖକୁ ସେ ଯେତେବେଳେ ପ୍ରସ୍ତୁତ କରିବୁ, ସେତେବେଳେ ଆମେ ପୁରା ଷ୍ଟୋରି ଆପଣଙ୍କୁ ଜଣାଇବୁ।
ସିଜର କେତେ କଣ ହେଲା? ସିଜର କେତେ, କଣ କଣ ସିଜର ହେଇଛି?
ଏଇଟା ଆପଣ ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ ବି ଦିଆଯିବ। ଦୁଇଟା ଫାୟାର ଆର୍ମସ ଅଛନ୍ତି, ଚାରିଟା ମୋବାଇଲ ଫୋନ୍ और ଦୁଇଟା ଲାଇଭ୍ ରାଉଣ୍ଡ ଆଉ ଇଏ ସାର୍ପ ଏଜ୍ ୱେପନ୍ ଯୋଉଟା ଡିସପ୍ଲେ ହେଇଛି ସେଇଟା।
ମୋଟିଭ କଣ?
ସେଇ ମୁଁ କହୁଛି, ଦେଖନ୍ତୁ, ମୋଟିଭ और କିଏ କରାଇଲା ୟାର ଜାନକାରୀ ବି ଆମେ ଅଛି, କିନ୍ତୁ ଯେହେତୁ ଆମର କିଛି ବାଟରେ ଇନଭେଷ୍ଟିଗେସନ ରହିଯାଇଛି, ଫର୍ଦର ଆମେ जो ନେକ୍ସଟ जो ଆମେ ପ୍ରେସ୍ କନଫରେନ୍ସ କରିବୁ, ସେ କନଫରେନ୍ସରେ ଆମେ ସବୁ ଅଭିଯୁକ୍ତକୁ ଆପଣଙ୍କ ସାମନେ ଯେଉଁମାନେ ରହିଯାଇଛନ୍ତି ପ୍ରସ୍ତୁତ କରିବୁ। ଆଉ ସେତେବେଳେ ଆମେ ଆପଣଙ୍କୁ କିଏ ମାଷ୍ଟର ମାଇଣ୍ଡ, କିଏ ପ୍ଲାନ୍ କରାଇଲା, କିଏ ଅର୍ଡର ଦେଲା और ମୋଟିଭ କ'ଣ ଥିଲା, ସେଟା ସବୁ ଆପଣଙ୍କୁ ଡିସକ୍ଲୋଜ କରିବୁ।
ଏମାନେ କଣ ସୁପାରି କିଲର ଥିଲେ ନା ମାନେ ଲୋକାଲ ଲୋକ ସବୁ?
ଲୋକାଲ ଲୋକ, ତାଙ୍କୁ ପଇସା ମାନେ ସୁପାରି କିଲର ଆପଣ କହିପାରିବେ। ଆଉ ଏମାନଙ୍କ କ୍ୟାରେକ୍ଟର ସିଏ ବି ଅଛି। ଲିପୁ और ସିପୁ ଅଲରେଡି ତାଙ୍କ ଅଗେନ୍ଷ୍ଟରେ ଅଲମୋଷ୍ଟ 5 ଟୁ 7 କେସେସ୍ जो कि murder, attempt to murder, arms ଆକ୍ଟରେ already pending ଅଛି। जो ସିପୁ जो ଏବେ ଜୁଡ଼ିସିଆଲ କଷ୍ଟଡିରେ ଅଛି, ସେଟା ଆମେ ଯେତେବେଳେ ଦେଖିଲୁ, ଜଣା ପଡ଼ିଲା କି ଆଗରୁ ମାନେ କିଛି ବର୍ଷ ପୂର୍ବ ଗୋଟେ ବାଲେଶ୍ୱର ବ୍ୟବସାୟୀର ଦୀଘାରେ ମର୍ଡର ହେଇଯାଇଥିଲା। ସିପୁ ସେ କେସ୍ରେ ମୁଖ୍ୟ ଅଭିଯୁକ୍ତ। और ସିମିଲାରଲି ଆମେ ଆପଣଙ୍କୁ जो ଲିଷ୍ଟ ଦେବୁ, जो ୬ଟା ଲୋକ, ବାକି जो ଅନ୍ୟ ଲୋକ ଯେଉଁମାନେ ହେଲ୍ପ କରିଛନ୍ତି, ଲିପୁର ଭାଇ ଦୀପୁ, ଯାହାକୁ ବି ଆମେ ଏବେ ଫରୱାର୍ଡ କରୁଛୁ, ସେ ଘଟଣା ପରେ ତାଙ୍କୁ ପୁରା ନେଇକେ ଏସ୍କେପ୍ କରାଇଲା। ସେମାନେ ଘଟଣା ପରେ ମୟୂରଭଞ୍ଜ ସାଇଡକୁ ଏସ୍କେପ୍ କରିବାର ଚେଷ୍ଟା କଲେ। ସେ ମଝିର ବାଟରେ ଦୀପୁ ତାଙ୍କୁ ବାଇକ୍ ଚେଞ୍ଜ କରିକେ ନେଇକେ ସେଫ୍ ହାଉସକୁ ନେଇକେ ଗଲା ଆଉ ତାପରେ ଅଲଗା ସୁଟର जो ସିପୁ, ସେ ନିଜର ବାଟରେ ଏସ୍କେପ୍ କଲା। ତ ଇଏ ସବୁ ଲୋକ ଆଇଦର ଡାଇରେକ୍ଟଲି ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି।
ଫର୍ଦର ନେକ୍ସଟ ଷ୍ଟେଜରେ ଆମେ ଯେତେବେଳେ ଆପଣ ସମସ୍ତେ ଅନ୍ୟ ଲୋକକୁ ପ୍ରସ୍ତୁତ କରିବୁ, ଆପଣଙ୍କୁ ପୁରା କେମିତି ପ୍ଲାନ୍ ହେଇଛି ପୁରା ଡିଟେଲ କୁହାଯିବ।
ଗାଡ଼ି କିଛି
ମାନେ କୋଉଠୁ ସାର୍ ଗିରଫ ହେଲେ?
ବାଇକ୍ ସିଜ୍ ହେଇଛି।
ମାନେ କୋଉଠୁ ଗିରଫ ହେଲା, କେମିତି ଟ୍ରାକ୍ କରାଗଲା?
ବାଇକ୍ ସିଜ୍ ବାଇକ୍ ସିଜ୍ ହେଇଛି, ଯୋଉ ବାଇକ୍ ଆକ୍ଚୁଆଲି ଏମାନେ ୟୁଜ୍ କଲେ ଘଟଣା ଦିନରେ। ଆଉ ଆମେ ବହୁତ ଦିନରେ ଟେକ୍ନିକାଲ ଏଭିଡେନ୍ସ, CCTV ଆଉ ଇଲେକ୍ଟ୍ରୋନିକ ଏଭିଡେନ୍ସ, ହ୍ୟୁମାନ ଇଣ୍ଟକୁ ଲଗାଇକେ ସମସ୍ତଙ୍କୁ ଟ୍ରାକ୍ କରିଥିଲୁ। ଆଜି ଅର୍ଲି ମର୍ଣ୍ଣିଂ ଆମେ ଖବର ପାଇଲୁ କି ଏମାନେ ନିଜର ସରସ୍ୱତୀପୁର ଏରିଆରେ ଲିପୁ ଆଉ ତାଙ୍କ ଭାଇ ସେମାନେ ପ୍ରେଜେଣ୍ଟ ଅଛନ୍ତି। ତ ଅର୍ଲି ମର୍ଣ୍ଣିଂରେ ଆମେ ଆଜି ରେଡ୍ କରିକେ ତାଙ୍କୁ ଧରଲୁ। ଆଉ ତାପରେ ଆମକୁ ଯୋଉ ସେକେଣ୍ଡ ସୁଟର ମୁଁ ଆପଣଙ୍କୁ ଅଲରେଡି କହିଦେଲି, ସେ ଅଲରେଡି ଜୁଡ଼ିସିଆଲ କଷ୍ଟଡିରେ ଅଛି।
ପୂର୍ବ ସୂଚନା ଅନୁସାରେ ଆପଣ ଇଣ୍ଟର ଷ୍ଟେଟକୁ ପଠେଇଥିଲେ ଟିମ୍, ଲିଙ୍କ କିଛି ଅଛି କି ଷ୍ଟେଟ୍, ଅନ୍ୟ ଷ୍ଟେଟ୍?
ଏବେ ଦେଖନ୍ତୁ, ମୁଁ ଡିସକ୍ଲୋଜ କରିପାରିବିନି, କିନ୍ତୁ ଥାଇପାରେ, କାହିଁକିନା ଯେହେତୁ ଆର୍ମସ ଇନଭଲ୍ଭ ଅଛି, ଏବେ ଥାଇପାରେ ଲିଙ୍କ, କିନ୍ତୁ ଏବେ ମୁଁ ଆପଣଙ୍କୁ କିଛି କଂକ୍ରିଟ ଡିସକ୍ଲୋଜ କରିପାରିବିନି।
ସୁପାରି ଦିଆଯାଇଥିଲା କି?
ହଁ ମ୍ୟାଡ଼ାମ।
କେତେ ଟଙ୍କା?
ଇଏ ମୋଟିଭ ଦେଖନ୍ତୁ, ଜମିର ଅଛି ନା ଆଉ ਕੋਈ ବିଜନେସ୍ ରାଇଭଲରି ଅଛି, ସେଟା ନେକ୍ସଟ ଯେତେବେଳେ ଆମେ ସମସ୍ତଙ୍କୁ ଆପଣ ସାମନେ ପ୍ରସ୍ତୁତ କରିବୁ, ସେତେବେଳେ ଆପଣଙ୍କୁ ପୁରା ସବୁ ଜିନିଷ ଜଣାଯିବ।
ବର୍ତ୍ତମାନ ସହିତ ମୋଟିଭ ଗୋଟେ ନା ଏକରୁ ଅଧିକ ମୋଟିଭ ଜଣାପଡୁଛି?
ନାଇଁ, ଗୋଟେ ମୋଟିଭ। ଆଗରୁ ଆମର ପାଖକୁ ବହୁତ ସାରା ଅପସନ୍ ଥିଲା, ଯୋଉ ସାରି ପସିବିଲିଟି ମୁଁ କହିଥିଲି କି ଓପେନ୍ ଅଛି, କିନ୍ତୁ ଆମର ଇନଭେଷ୍ଟିଗେସନରେ ଆମେ ଅଦର ପସିବିଲିଟିଜକୁ ରୁଲ୍ ଆଉଟ୍ ହେଇଯାଇଛି। ଆଉ ଗୋଟେ ହିଁ ମୋଟିଭ, ଗୋଟେ ହିଁ ଅଛି, ଯୋଉଟା ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେଜରେ କହିବି।
ସାର୍, କେତେ ଟଙ୍କାର ସୁପାରି ଦିଆଯାଇଥିଲା?
କେତେ ଟଙ୍କାର ସୁପାରି?
ସାର୍, ସୁପାରି କେତେ?
ଇଏମାନଙ୍କର ଯୋଉ ଆମେ ଯୋଉ ଇଣ୍ଟରୋଗେସନ କଲୁ, ତାଙ୍କୁ ଅଲମୋଷ୍ଟ 2ରୁ 3 ଲକ୍ଷ ଟଙ୍କା ପ୍ରତି ବ୍ୟକ୍ତି, ପ୍ରତି ସୁଟରକୁ ତାଙ୍କୁ ୱାଦା କରାଯାଇଥିଲା କି ଆପଣଙ୍କୁ ଏମାନଙ୍କୁ ଦିଆଯିବ।
ସେମାନେ ସେଇଟା ଦେଇ ଦିଆଯାଇଛି?
ଏବେ ପର୍ଯ୍ୟନ୍ତ ସେ ତ କହୁଛନ୍ତି ପାଇନାହାନ୍ତି।
6 ଜଣଙ୍କୁ 12 ଲକ୍ଷ।
ସାର୍, ମୃତକଙ୍କ ସହିତ ଏମାନେ ଥିଲା ନା ଇଏ କାହା ପାଇଁ ମାରିଥିଲେ?
ସାର୍, ଏମାନେ ସବୁ
ନାଇଁ, ଏମାନଙ୍କୁ ସିଧା ଶତ୍ରୁତା ନଥିଲା, କିନ୍ତୁ ଏମାନଙ୍କୁ ଟାସ୍କ ଦିଆଯାଇଥିଲା, ଯୋଉ ମୁଁ କହିଲି ତାଙ୍କୁ ପଇସା ଦିଆଯିବ, ସେମାନଙ୍କୁ ଟାସ୍କ ଦିଆଯାଇଥିଲା କି ତାଙ୍କୁ ଏଲିମିନେଟ୍ କରିବା ପାଇଁ।
ସାର୍, ଏଇ ଯୋଉ କଲପ୍ରିଟ ମାନେ ଗୋଟିଏ ଗ୍ୟାଙ୍ଗର ନା ଇଣ୍ଡିଭିଜୁଆଲ ଅପରାଧୀ?
ସାର୍, ଏଇ ଛଅ ଜଣଙ୍କୁ
ନା, ये କୁହାଯାଏ କି ये ଯେତେ ବି ଲୋକ ଅଛନ୍ତି ସମସ୍ତ ଏକ दूसरे को ନୋନ୍ ଅଛନ୍ତି, ତ ଆଜ୍ ଅ ଗ୍ୟାଙ୍ଗ ହିସାବରେ ସେମାନେ କାମ କରନ୍ତି। କିଛି ଲୋକ ମାନେ ସମସ୍ତଙ୍କର ରୋଲ ଅଛି, କିଛି ଛୋଟିଆ କାମ କରନ୍ତି, ଆଉ ପ୍ରାୟ ସବୁ ଲୋକ କିଛି ନା କିଛି କ୍ରାଇମରେ ଇନଭଲ୍ଭ ଅଛନ୍ତି। ତା ସମସ୍ତଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି ଆଇଦର ପ୍ରପର୍ଟି ଅଫେନ୍ସ କିମ୍ବା ବଡିଲି ଅଫେନ୍ସରେ ରହିଛି।
ସମସ୍ତେ
ସବୁ ସାର୍ ମାଇନର ମାଇନର ବି ଅଛନ୍ତି?
ସମସ୍ତ ଲୋକାଲ ଲୋକ ଅଛନ୍ତି। ଏ ମ୍ୟାଡ଼ାମ, ମାଇନର ତ ନାହାନ୍ତି।
ସାର୍, ଏଇ ଗିରଫଦାରୀ ସଂଖ୍ୟା ଆଗକୁ ଆଉ ବଢିବ?
ବିଲକୁଲ ବଢ଼ିବ, ଆଗକୁ और ବଢ଼ିବ। और जो मेन ଲୋକ ଯୋଉମାନେ ପ୍ଲାନ୍ କରିଛନ୍ତି, ଯୋଉମାନେ ଆଉ ଏକ୍ଜିକ୍ୟୁଟ କଲେ, ହେଲ୍ପ କଲେ, ସମସ୍ତଙ୍କୁ ଆମେ ଗିରଫ କରିକେ ଆପଣ ସମସ୍ତଙ୍କୁ ପ୍ରସ୍ତୁତ କରିବୁ।
ମାଷ୍ଟର ମାଇଣ୍ଡ କିଏ ବର୍ତ୍ତମାନ ସୁଦ୍ଧା ଜାଣିପାରୁଛି?
ନାଇଁ, ଏ ଡିସକ୍ଲୋଜ ମୁଁ କରିବିନି।
ସାର୍, ଆଉ ଗୁଡ଼ା
ହଁ, ଆକ୍ୟୁଜ ଯେତେବେଳେ ଇଣ୍ଟରୋଗେସନ କଲେ, ସେତେବେଳେ ସେ ରିକଭରି ଦେଲେ।
ସରେଣ୍ଡର କେବେ କଲା, କୋଉ କୋର୍ଟରେ କଲା?
ସରେଣ୍ଡର ଏବେ 3-4 ଦିନ ପୂର୍ବ, 4-5 ଦିନ ପୂର୍ବ କରିଛି SDJM ସଦର କୋର୍ଟରେ। ତାଙ୍କୁ ଗୋଟେ attempt to murder case pending ଥିଲା ସେ। Thank you.
Firing ଯୋଉ ଦୁଇ ଜଣ କରିଥିଲେ, ତାଙ୍କ ଭିତରୁ ଜଣେ ଆରେଷ୍ଟ ହେଇଯାଇଛି?
ଜଣେ ଆରେଷ୍ଟ ହେଇଛି, ଜଣେ ଜୁଡିସିଆଲ କଷ୍ଟଡିରେ ଅଛି। ଇଏ ଆପଣଙ୍କୁ ମାନେ ଡିଟେଲ୍ସ ଆପଣଙ୍କୁ।